ମୁଁ ଆଉ ଏ ଟପିକରେ କିଛି ବି ଶୁଣିବାକୁ ଚାହୁଁନି। ଏଇଟା ହେଉଛି ମୋର ଫାଇନାଲ ଡିସିସନ୍।
କିନ୍ତୁ ଭାଇ।
ବାସ୍, ମୁଁ ଆଉ କାହା କଥା ଶୁଣିବାକୁ ଚାହୁଁନି। ଗୋଟେ କଥା ସମସ୍ତେ କାନ ଖୋଲି ଶୁଣି ରଖ, ଯେଉଁ ଡେଟ୍ରେ ମୁଁ ମଧୁଙ୍କୁ ସବୁ ଟଙ୍କା ଫେରେଇ ଦେବି, ସେଇଦିନ ମୁଁ ମୋ ବିଜନେସକୁ ବନ୍ଦ କରିଦେବି।
ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର। ମୁଁ ଯାହା ବି କରିଛି ମୋ ନା କି ଗହଣା ପାଇଁ କରିନି, ଆଉ ଏ କଥା ତମେ ବେଶ ଭଲ ଭାବରେ ଜାଣିଛ।
ଭାଉଜ, ଭାଉଜ ରୁହ।
ମାନସ, ତୁ ଯାହା କଲୁ କିଛି ଭଲ କଲୁନି। ଏଇଥିପାଇଁ ଦିନେ ତୁ ପସ୍ତେଇବୁ।
କ'ଣ ପାଇଁ ପସ୍ତେଇବ ମୋ ପୁଅ ବା? ତା ସାଙ୍ଗରେ ତା ମା ଅଛି। ଧନ, ତୁ ବ୍ୟସ୍ତ ହନା, ମୁଁ ଅଛି ନା। ଏ ବିଜନେସରେ ମୁଁ ତୋତେ ସାହାଯ୍ୟ କରିବି, ହେଲା? ଶାଢ଼ୀ ବିଷୟରେ କ'ଣ ସେ ମଧୁ ଖାଲି ଏକା ଜାଣିଛି? ମୁଁ ବି ଜାଣିଛି। ଦେଖିବୁ ଧନ, ତୋ ବିଜନେସ ଆହୁରି ଆଗକୁ ଆଗକୁ ବଢିବ। ହଁ।
ହଉ, ଦେଖିବା ଆଗକୁ କ'ଣ ହବ, ସେଟା ସମୟ କହିବ।
ଭାଉଜ, ତମେ ଏ କ'ଣ କରୁଛ?
ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଶ୍ରୁତି।
ଭାଉଜ, ଭାଉଜ, ଭାଉଜ ରୁହ। ଭାଉଜ, ତମେ ଏମିତି ଭୁଲ କରିପାରିବ? ତମେ ତ ଜାଣିଛ ନା ଭାଇ ରାଗିଗଲେ ଏମିତି କହିଦିଏ, କିନ୍ତୁ ତା ବୋଲି ତମେ ବି କ'ଣ ତା କଥାରେ ପଡ଼ିକି ଏମିତି ଭୁଲ ଡିସିସନ ନବ କି? ନୁହଁ ନା। ନା ଭାଉଜ, ତମେ ଏମିତି କରିପାରିବନି। ତମେ ଘର ଛାଡ଼ିକି କୁଆଡ଼େ ବି ଯାଇପାରିବନି।
ଶ୍ରୁତି, ତମେ ବୁଝୁନ କ'ଣ ପାଇଁ? ତମ ଭାଇ ମୋ ପାଇଁ ଟେନସନରେ ରହୁଛନ୍ତି। ମୁଁ ତାଙ୍କ ଲାଇଫରେ ପ୍ରୋବ୍ଲେମ କ୍ରିଏଟ୍ କରୁଛି। ଏ ଘରେ ରହି ତାଙ୍କୁ ଆଉ ଟେନସନ ଦେବାଟା କ'ଣ ଠିକ୍ ହବ କୁହ?
ମଧୁ, ତୁ ଟିକେ ଚିନ୍ତା କର।
ପ୍ଲିଜ ରୂପାଲି, ତୁ ମତେ ଆଉ କିଛି ବି କହନି।
ଠିକ ଅଛି, ତତେ ଯାହା ଠିକ ଲାଗୁଛି ତୁ ସେଇଆ କର।
ଭାଉଜ, ତମେ କ'ଣ ଏତେ ଶୀଘ୍ର ହାର ମାନିଯିବ? ତମେ ତ ହାର ମାନିବା ଝିଅ ନୁହଁ।
ଶ୍ରେୟସ, ଯାହା ପାଇଁ ମୁଁ ଏ ଲଢ଼େଇ କରୁଥିଲି, ଯାହା ପାଇଁ ମୁଁ ଏ ଘରେ ଥିଲି, ସିଏ ହିଁ ମତେ ଚାହୁଁନାହାନ୍ତି। ତମେ କୁହ, ମୁଁ ଏ ଘରେ କ'ଣ ପାଇଁ ରହିବି? ମୁଁ ଏ ଘରେ ରହିଲେ ତମ ଭାଇଙ୍କୁ କଷ୍ଟ ହବ, ଏ ଘରେ ପୁଣି ଅଶାନ୍ତି ହବ। ମୁଁ କେବେ ବି ଚାହିଁବିନି ଯେ ତମ ଭାଇଙ୍କୁ କଷ୍ଟ ହଉ। ପ୍ଲିଜ, ତମେମାନେ ମତେ କେହି ବି ଅଟକାଅ।
ଭାଉଜ, ଟିକେ ବୁଝିବାକୁ ଚେଷ୍ଟା କର। ଭାଉଜ, ପ୍ଲିଜ ଭାଉଜ, ଟିକେ ବୁଝିବାକୁ ଚେଷ୍ଟା କର।
ଭାଉଜ, ଭାଉଜ, ଭାଉଜ ରୁହ।
ଭାଉଜ, ଭାଉଜ, ଏମିତି ଡିସିଜନ ନିଅନି ଭାଉଜ।
ଭାଉଜ, କ'ଣ କରୁଛ? ଭାଉଜ ରୁହ, ମୋ କଥା ଶୁଣ।
ଭାଉଜ, ଟିକେ ଥଣ୍ଡା ଦିମାଗରେ ଭାବ। ଭାଉଜ, ପ୍ଲିଜ ଭାଉଜ, ଭାଉଜ, ଟିକେ ବୁଝ।
ଭାଉଜ, ଭାଉଜ।
ମଧୁ, ତୁ ସତରେ କ'ଣ ମତେ ଆଉ ଏ ଘରକୁ ଛାଡ଼ି ଚାଲି ଯାଉଛୁ?
ମୋ ପାଖରେ ଆଉ କୌଣସି ଉପାୟ ନାହିଁ ଜେଜେମା। ଯାହାକୁ ଓଡ଼ିଶାରୁ ନ ଯିବା ପାଇଁ ମୁଁ ଅଟକେଇବାକୁ ଚେଷ୍ଟା କଲି, ମୋ ଭାଗ୍ୟ ଦେଖନ୍ତୁ, ତା ପାଇଁ ଆଜି ମତେ ଘର ଛାଡ଼ି ଚାଲିଯିବାକୁ ପଡୁଛି।
ମଧୁ, ମୁଁ ବୁଝିପାରୁଛି ରେ ମା, ମାନସର କଥା ତତେ ବହୁତ କଷ୍ଟ ଦେଇଛି, ସେଇଥିପାଇଁ ଏଭଳି ନିଷ୍ପତ୍ତି ନେଇଛୁ। ହେଲେ ମା, ମାନସ ତ ଥରେ ବି ତା ନିଜ ମୁହଁରେ ଡିଭୋର୍ସ କଥା କହିନି।
ମଧୁ ଶୁଣ, ମାନସ ଖାଲି ଟଙ୍କା ଫେରାଇବା କଥା କହିଛନ୍ତି, ଡିଭୋର୍ସ କଥା ସେ କହିନାହାନ୍ତି।
ଖୁଡ଼ି, ମୁଁ ଯେତିକି ଜାଣିଛି ମୌନେ ସମ୍ମତି ଲକ୍ଷଣ। ସେ ଚୁପ୍ ରହିବାର ଅର୍ଥ ହେଲା ସେ ଏଇଆ ହିଁ ଚାହୁଁଛନ୍ତି। ଯେମିତି ସେ ଡିଭୋର୍ସ କଥା ମୁହଁରେ ଧରି ନାହାନ୍ତି, ସେମିତି ସେ ମନା ବି ତ କରିନାହାନ୍ତି ନା। ଛାଡ଼, ବିଷୟରେ କିଛି ବି ଆଉ କହିବାକୁ ଚାହୁଁନି। ଆପଣମାନେ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ମୋତେ ଆଉ ଅଟକାନ୍ତୁନି।
ତତେ ରହିବାକୁ ପଡ଼ିବ ରେ ମଧୁ, ତତେ ରହିବାକୁ ପଡ଼ିବ, ନହେଲେ ମୋ ମାନସର ଭବିଷ୍ୟତ ନଷ୍ଟ ହେଇଯିବ। ମଧୁ, ସେଇଟା ମୂର୍ଖଟା, ସେଇଥିପାଇଁ ସେ ତାର ଶାଢ଼ୀ ବ୍ୟବସାୟରୁ ତତେ ଅଲଗା କରିଦେବା କଥା କହୁଛି। ତା ମା କହୁଛି ସିଏ ତା ବେପାର ସମ୍ଭାଳିବ। ତୁ ମତେ କହ, ଏଇଟା କଣ ସମ୍ଭବ? ସମ୍ଭାଳି ପାରିବ ସେ? କହ ମତେ, ଜବାବ ଦେ। ସେ ସୁଲେଖା ବୁଦ୍ଧିରେ ପଡ଼ି ମାନସଟା ଆଜି ମୂର୍ଖ ପାଲଟି ଯାଇଛି, ମହାମୂର୍ଖ। ତୋ ବିନା ସେମାନେ ବ୍ୟବସାୟ କେବେ ବି ଚଳେଇ ପାରିବେନି ରେ ମା, କେବେ ବି ଚଳେଇ ପାରିବେନି। ଆଉ ଏ ବେପାର ଛଡ଼ା ମାନସ ପାଖରେ ରୋଜଗାରର ଆଉ କୌଣସି ଉପାୟ ନାହିଁ। ମୁଁ ତତେ ସ୍ୱାର୍ଥପର ହେଇ କହୁଛି ମାରେ, ମୋ ନାତିକି ଏମିତି ଅଧା ରାସ୍ତାରେ ଛାଡ଼ି ଚାଲିଯାଆନା ତୁ।
ଜେଜେମା,
ତା ଭିତରେ ରକ୍ତର ଦୋଷ ଅଛି, ଆଉ ସେ ରକ୍ତର ଦୋଷ ଏତେ ଶୀଘ୍ର ଯାଏନି ରେ ମା। ମୋ ଶ୍ୱଶୁର ମୋ ନାଁରେ ସବୁ ସମ୍ପତ୍ତି ଲେଖିଦେଲେ, ସେଇଥିପାଇଁ ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଗଲେ। ଆଉ ତାପରେ
ଆଉ କିଏ କହିବ? ମୁଁ ମୋ ମନର କଷ୍ଟ କାହା ଆଗରେ କହିବି ମଧୁ? କାହା ଆଗରେ ଲୁହ ଗଡ଼େଇକି କାନ୍ଦିବି? ତମେ ଚାଲିଗଲେ ମଧୁ, ମୁଁ ପୁରାପୁରି ଏକା ହେଇଯିବି।
ଖୁଡ଼ି, ଆପଣମାନେ ମତେ କ'ଣ ପାଇଁ ଏମିତି କହୁଛନ୍ତି? କ'ଣ ପାଇଁ ମତେ ଅଟକେଇବାକୁ ଚେଷ୍ଟା କରୁଛନ୍ତି?
କାହିଁକି ନା ତୁ ହିଁ ଜଣେ ଆମ ସମସ୍ତଙ୍କ ବିଷୟରେ ଚିନ୍ତା କରୁ। ତୁ ପର ଘରର ଝିଅ, କିନ୍ତୁ ତୁ ଚାଲିଗଲେ ମୁଁ କେବେ ବି ସହିପାରିବିନି ମା, ମତେ ବହୁତ କଷ୍ଟ ହବ, ଓ ବହୁତ କଷ୍ଟ।
ହଁ ଭାଉଜ, ତମେ ଯଦି ଏ ଘର ଆଉ ଆମକୁ ଛାଡ଼ି ଚାଲିଯାଅ ନା, ତାହେଲେ ଏ ଘର ପୁଣି ଥରେ ଗୋଟେ ଜେଲଖାନା ହେଇଯିବ। ପ୍ଲିଜ ଭାଉଜ, ତମେ ଏ ଘର ଛାଡ଼ି ଯାଅନି।
ଓହୋ, ତମେ ମାନେ କ'ଣ ପାଇଁ ଏମିତି କହୁଛ? କାହିଁକି ମୋ ସିଚୁଏସନକୁ ବୁଝୁନ?
ଆମେ ସମସ୍ତେ ବୁଝିବୁ ରେ ମା, କିନ୍ତୁ ଘର ଛାଡ଼ି ଚାଲିଗଲେ ତ ସବୁ ସମସ୍ୟାର ସମାଧାନ ହେଇଯିବନି। ମୁଁ ତତେ ଆଗରୁ ଗୋଟେ କଥା କହିଥିଲି, ମନେ ଅଛି ନା ତୋର? ବାହାଘରର ପ୍ରଥମ ବର୍ଷଟା ନିମ ଫୁଲ ପରି ପିତା, ଆଉ ତାପରେ ବହୁତ ମିଠା।
ଜେଜେମା,
ମୁଁ ଖାଲି ତତେ ଅନୁରୋଧ କରୁଛି ମଧୁ, ତୁ 3 ମାସ ସମୟ ଦେ। ଏଇ 3 ମାସ ଭିତରେ ଯଦି ମାନସ ନ ବଦଳିଲା, ତାହେଲେ ତୁ ଏ ଘର ଛାଡ଼ି ଚାଲିଯିବୁ। ମୁଁ ଆଉ ତତେ କେବେ ବି ଅଟକେଇବିନି, କେବେ ବି ଅଟକେଇବିନି।
ଜେଜେମା।
ଧନ, କଣ ହେଇଛି ମୋ ଧନର? ମୁହଁ ଶୁଖେଇ କାହିଁକି ବସୁଛୁ ବାବା?
ମା, ଆକ୍ଚୁଆଲି କଥା କ'ଣ କି, ମୋର ଖାଲି ଗୋଟିଏ ଚିନ୍ତା, ମୁଁ ଏତେ ବଡ଼ ଦାୟିତ୍ୱ କେମିତି ସମ୍ଭାଳିବି?
କି ଦାୟିତ୍ୱ?
ମା, ମୋ ବିଜନେସ୍ର ଦାୟିତ୍ୱ। ମୁଁ ମୋ କମ୍ପାନୀରେ ମୁହଁ ଦେଖାଇବା ଛଡ଼ା, ହିସାବ ଫିସାବ କରିବା ଛଡ଼ା ଆଉ କିଛି ବି କରିନି, କିଛି ବି ଜାଣିନି। ମୁଁ ଶାଢ଼ୀ ବି ଠିକ୍ସେ ଚିହ୍ନି ଜାଣିନି। ଆଜି ପର୍ଯ୍ୟନ୍ତ ଯାହା ବି ସବୁ କାମ କରୁଥିଲେ ମଧୁ କରୁଥିଲେ, ମଧୁ ସବୁ କିଛି ସମ୍ଭାଳୁଥିଲେ।
ଏତେ ଡରିବାର କ'ଣ ଅଛି ବାବା? ଏଇଟା କି ବଡ଼ କଥା? ହଁ, ତୁ ଶିଖିଯିବୁନି? ସମସ୍ତେ କରିପାରୁଛନ୍ତି, ତୁ କାହିଁ କରିପାରିବୁନି ଯେ? ତୁ ବି କରିପାରିବୁ, ହେଲା? ତୁ ସେଥିପାଇଁ ଜମା ଚିନ୍ତା କରନା।
ମା, ମୋ ହାତରେ ବେଶୀ ଟାଇମ୍ ନାହିଁ, ତମେ ବୁଝୁନ କ'ଣ ପାଇଁ? ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ, ବହୁତ ବଡ଼ ଅର୍ଡ଼ର। ଡିସ୍ପାଚ୍ ଠାରୁ ଆରମ୍ଭ କରି ଡେଲିଭରି ପର୍ଯ୍ୟନ୍ତ ବହୁତ ଗୁଡ଼ା କାମ ବାକି ଅଛି। ସେସବୁ କେମିତି ଆରମ୍ଭ ହେବ, କ'ଣ ହେବ, ମୁଁ କିଛି ବୁଝିପାରୁନି ମା।
ଧନ, ତୋ ମା ନା ଦୋମୁହିଁ ନୁହେଁ ବା। ଦେଖ, ମୁଁ କହିଛି ମାନେ ଦେଖିବୁ ସବୁ ଠିକ ହେଇଯିବ। ତୁ କାହିଁକି ଏତେ ଚିନ୍ତା କରୁଛୁ? ତୋର ଚିନ୍ତା କରିବା କିଛି ଦରକାର ନାହିଁ।
ଠିକ୍ ଅଛି ମା। ହଁ ମା, ଆଉ ଗୋଟେ କଥା, ଯେମିତି ମୋ ବିଜନେସ୍ ଭିତରେ ଭାଉଜ ଇନଭଲ୍ଭ ନ ହୁଅନ୍ତି।
ତୁ କି କଥା କହୁଛୁ ବା? ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ତାକୁ ତୋ ବିଜନେସରେ ଭର୍ତ୍ତି କରିବାକୁ ଦେବି? ଜମାରୁ ନୁହେଁ। ତୁ ସେଥିପାଇଁ ଜମା ଚିନ୍ତା କରନା, ହେଲା?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ଆମେ AN news ତରଫରୁ ଆସିଛୁ। ଆପଣଙ୍କର ଶାଢ଼ୀ ବିଜନେସ୍ର କନସେପ୍ଟ ବିଷୟରେ ଜାଣିବା ପରେ ଆମେ ଆପଣଙ୍କର ଇଣ୍ଟରଭ୍ୟୁ ନେବାକୁ ଆସିଛୁ।
ଦେଖନ୍ତୁ, ମୁଁ ବିଜନେସ୍ର ଓନର୍ ନୁହଁ, ତେଣୁ ବେଟର୍ ହେବ ଆପଣ ଯଦି।
ଆପଣଙ୍କର ସାକ୍ଷାତକାର ନେବାର ଅଛି ନା? ମୋ ପୁଅ ମାନସ ଭରଦ୍ୱାଜ, ସିଏ ହଉଛି ମାଲିକ, ତାର ସାକ୍ଷାତକାର ନେବେ, ହେଲା? ରୁହନ୍ତୁ।
କିନ୍ତୁ ମ୍ୟାଡ଼ାମ୍, ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଏ କମ୍ପାନୀରେ ତ ସବୁକିଛି ମଧୁ ଭରଦ୍ୱାଜ ଅଟନ୍ତି।
ହଁ, ଶୁଣନ୍ତୁ, ଶାଢ଼ୀ ବିଜନେସ୍ ସାଙ୍ଗେ ତାର କିଛି ସମ୍ପର୍କ ନାହିଁ ବା। ଯଦି ସାକ୍ଷାତକାର ନେବାର ଅଛି ତାହେଲେ ମୋ ପୁଅ ମାନସ ଭରଦ୍ୱାଜର ନେବେ, ନହେଲେ ଆଉ କାହାର ନାହିଁ।
ଆମେ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଆସିଛୁ। ଆପଣ ଆପଣଙ୍କର ବୋହୂକୁ ଇଗ୍ନୋର କାହିଁ କରୁଛନ୍ତି?
ଦେଖନ୍ତୁ, ମୁଁ ବି ଜଣେ ଜର୍ଣ୍ଣାଲିଷ୍ଟ, ଆମର କିଛି ଏଥିକ୍ସ ଥାଏ। ଦୟାକରି ଆପଣ ଆମକୁ ଏମିତି ପର୍ସନାଲ କ୍ୱେଶ୍ଚନ୍ ପଚାରନ୍ତୁନି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯଦି ଏଥିକ୍ସ ବିଷୟରେ କହୁଛନ୍ତି ତାହେଲେ ଆମେ ମାନସ ଭରଦ୍ୱାଜଙ୍କ ଇଣ୍ଟରଭ୍ୟୁ ନେବୁ ନାହିଁ। ଆସିଛୁ madam, thank you madam.
Hello, ଏଇ ତୋ ମୁହଁରେ ଟିକେ ଲାଜ ସରମ ନାହିଁ? ହଁ, ନିଜକୁ ବଡ଼ ଦେଖେଇବା ପାଇଁ ଯେତେ ସବୁ କାମ ତତେ ବେଶ ଭଲ ଭାବେ ଜଣା।
ଖୁଡ଼ି, ଭାଉଜ ତ ମନା କରୁଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ତାପରେ ବି ତମେ ତାଙ୍କୁ କାହିଁ ଗାଳି କରୁଛ?
ଏ ତୁ ଚୁପ୍ ରହ, ତୁ କିଛି ଜାଣିନୁ। ସେମାନଙ୍କ ଆଗରେ ଦେଖେଇ ହଉଥିଲା କଣ ନା ମୁଁ ଭାରି ବଡ଼। ମୁଁ ଯଦି ଏଠିକି ନ ଆସିଥାନ୍ତି ତାହେଲେ ତାଙ୍କ ପାଖରେ ଏଇ ସାକ୍ଷାତକାର ନେଇଯାଇଥାନ୍ତା।
ସୁଲେଖା, ତମେ
ତମେ କିଛି କହିବନି, ତମେ କିଛି କହିବନି କହିଦଉଛି। ଆଉ ହଁ, ତମେ ମାନେ ବି ସମସ୍ତେ କାନ ଖୋଲି ଶୁଣି ରଖ, ଏ ବିଜନେସ ହଉଛି ମୋ ପୁଅ ମାନସ ଭରଦ୍ୱାଜର, ଏଥିରେ କେହି ବି ଭାଗିଦାରୀ ନାହାନ୍ତି। ଆଉ ହଁ, ତମେମାନେ ଯଦି ଆକୁ ସପୋର୍ଟ କର ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଇଏ ତ ମାତ୍ର ଏ ଘରେ 3 ମାସ ରହିବ, ସେ ବି ମା କହିଛନ୍ତି ବୋଲି, ନହେଲେ ମୁଁ ତାକୁ ଗୋଟେ ମିନିଟ ବି ଘରେ ରହିବାକୁ ଦିଅନ୍ତିନି। ହଇଲୋ ଏଇ ଗୋଟେ କଥା ମନେ ରଖ, ତୋ ଛାଇ ଯେମିତି ମୋ ପୁଅ ଦେହରେ ନ ପଡେ, ତା ଆଖପାଖରେ ମୁଁ ଯେମିତି ତୋତେ ଦେଖିବାକୁ ନ ପାଏ। ଆଉ ଗୋଟେ କଥା ଶୁଣ, ମୋ ପୁଅ ରୁମରେ ତୋ ଯୋଉ ଜିନିଷପତ୍ର ନାହିଁ ତାକୁ ନେଇକି କଣ ଘରେ ରଖିଦବୁ, ଆଉ ତୁ ସେଇଠି ଯାଇ ରହିବୁ। ମୋ ପୁଅ ସାଙ୍ଗରେ ରହିବାକୁ ଯେମିତି ଚେଷ୍ଟା କରିବୁନି, ହେଲା?
ସୁଲେଖା, ତମେ ଯେତେ କହିଲେ କ'ଣ ହବ? ମଧୁ ବିନା ତମେ ମାନସର ବିଜନେସକୁ କେମିତି ଛିଡ଼ା କରାଉଛ ସେଟା ମୁଁ ବି ଦେଖିବି।
ହଁ ହଁ, ତମେ ଦେଖିବ ଦେଖିବ ମୁଁ ମୋ ପୁଅକୁ ନେଇକି ବିଜନେସରେ କେମିତି ଠିଆ କରାଉଛି, ତମେ ଦେଖିବ ବା। ମୁଁ ସୁଲେଖା ଭରଦ୍ୱାଜ, ହେଲା? ଆରେ ନାଟକ କଲା।
ଏ ବିଜନେସର ମୋ ପାଖେ କିଛି ବି ମୂଲ୍ୟ ନାହିଁ ମାନସ। ବିଜନେସରେ ସକ୍ସେସଫୁଲ ହବା, ଫେମସ୍ ହବା, ମିଡ଼ିଆରେ ପ୍ରଚାର ହବା, ନାଁ କମେଇବା, ଏସବୁ ମୋର କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। କେଜାଣି ମାନସ ଖିଆପିଆ କରିଥିବେ ନା ନାହିଁ। ଜଗା ଭାଇ, ତୁ ମତେ ସାହାରା ଦେ। ଜଗା ଭାଇ, ମତେ କହ ମୁଁ ଏବେ କ'ଣ କରିବି? ଜଗା ଭାଇ, ମୁଁ ଆଜି ରାଣ ଖାଉଛି। ମୁଁ ଯାହା ବି ଭୁଲ କରିଛି ସେଇ ସବୁକୁ ମତେ ସଜାଡ଼ିବାକୁ ପଡ଼ିବ। ଏମିତି କେବେ ବି ହାର ମାନିପାରିବିନି। ଥରେ ଯାଇ ଦେଖି ଆସିଲେ ଭଲ ହବ। କେଜାଣି ମାନସ ଖାଇଲେଣି ନା ନାହିଁ। କିଛି ନ ଖାଇଥିଲେ ତାଙ୍କର ଏସିଡିଟି ହେଇ ମୁଣ୍ଡ ବିନ୍ଧା ହବ। କିନ୍ତୁ ମତେ ଦେଖି ସେ ଯଦି ପୁଣି ରାଗିବେ ତାହେଲେ କ'ଣ ହବ?
ଓଃ, ବହୁତ ଜୋର ମୋ ମୁଣ୍ଡ ପେନ୍ ହେଉଛି। ହେଲେ ମଧୁ ଥରେ ଆସିକି ଦେଖି ଯିବା କଥା ନା ନାହିଁ? ମୁଁ କ'ଣ ଖାଇଲି ନ ଖାଇଲି ସେ କଥା ବି ସେ ବୁଝୁନାହାନ୍ତି। ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ମୋର ତମ ଦୟା ଦରକାର ନାହିଁ। ଏ ଶାଢ଼ୀ ବିଜନେସରେ ତମର ଆଉ କୌଣସି ଭୂମିକା ରହିବନି। ଯୋଉ ଡେଟ୍ରେ ମୁଁ ମଧୁଙ୍କୁ ସବୁ ଟଙ୍କା ଫେରେଇଦେବି, ସେଇଦିନ ମୁଁ ମୋ ବିଜନେସକୁ ବନ୍ଦ କରିଦେବି।
ମାନସ, ଦୁନିଆରେ ଯେତେ ବି ପ୍ରୋବ୍ଲେମ୍ ଆସୁ ସେଇ ସବୁକୁ ଆମେ ସାଥୀ ହେଇ ସାମ୍ନା କରିବା।
ଯେଉଁ ସମୟ ଆମେ ଦୁଇ ଜଣ ଏକାଠି କାଟିଲେ, ସେ ସବୁ ସମୟ ମୋର ସାରା ଜୀବନ ପାଇଁ ମନେ ରହିବ।
ମାନସ ଯଦି ରାତିରେ କିଛି ନ ଖାଇ ଶୋଇପଡ଼ିବେ ତାହେଲେ ତାଙ୍କୁ ତ ପୁଣି ରାତିରେ ଭୋକ ହବ, ତାପରେ ସେ କାହାକୁ କହିବେ? ମୁଁ ଯାଇ ଥରେ ଦେଖି ଆସିଲେ ଠିକ୍ ହବ। ହଁ,
ସବୁ କାମ ମୋତେ ହିଁ କରିବାକୁ ପଡ଼ିବ।
ଦେଖିଲ ନା, ଏବେ ତମେ ପଡ଼ି ଯାଇଥାନ୍ତ। ଟିକେ ସମ୍ଭାଳିକି ଚାଲ। ଠିକ୍ ଅଛି, ତମର କ'ଣ ଦରକାର ଅଛି କୁହ, ମୁଁ ଆଣିଦେଉଛି।
ନାଇଁ ମଧୁ, ମୋର କିଛି ବି ଦରକାର ନାହିଁ। ମୋର ଯାହା ଦରକାର ମୁଁ ନିଜେ ନେଇଯିବି। ତମ ଦୟା ମୋର ଦରକାର ନାହିଁ, ତମେ ଯାଅ ଏଠୁ।
ଠିକ୍ ଅଛି, ତମକୁ ଯାହା ବି ଭଲ ଲାଗୁଛି ତମେ କର। ମୁଁ ତମକୁ ଆଉ କିଛି ବି କହିବିନି। ତାପରେ ତମେ ତଳେ ପଡ଼ିକି ତମକୁ କଷ୍ଟ ହଉ, ମୁଁ ତମକୁ ଦେଖିବାକୁ ବି ଆସିବି। ଶ୍ରୁତି!
ହଁ ଭାଉଜ, କ'ଣ ହେଲା?
ଗୋଟେ ମିନିଟ୍। ନିଅ ଶ୍ରୁତି, ଏଇ ମେଡିସିନ ତମେ ତମ ଭାଇଙ୍କୁ ଦେଇଦେବ। ତାଙ୍କ ମୁଣ୍ଡ ବିନ୍ଧୁଛି, ଏଇ ମେଡିସିନ ଖାଇଲେ ତାଙ୍କୁ ଟିକେ ଆରାମ ଲାଗିବ।
ହେଲେ ଭାଉଜ, ମେଡିସିନ ମୁଁ କ'ଣ ପାଇଁ ଦେବି? ତମେ ନିଜେ ନେଇକି ଦେଇଦିଅ, ନିଅ।
ମୁଁ କାହାର କ'ଣ ଯେ କିଏ ମୋ ହାତରୁ ମେଡିସିନ ଖାଇବ?
ଭାଉଜ, ଭାଉଜ ଶୁଣ। ଭାଇ, କ'ଣ ହେଇଛି? ତୁ କିଛି ବୁଝିପାରୁନୁ କ'ଣ ପାଇଁ? ଭାଉଜଙ୍କ ବିନା ତୁ କିଛି ବି କାମ କରିପାରୁନୁ, ଏ କଥା ତୁ ଜାଣିଛୁ ନା? ତାହେଲେ ଏଇ ସିଚୁଏସନରେ ଟିକେ ନିଜ ଇଗୋକୁ ତୁ ସାଇଡରେ ରଖିପାରୁନୁ?
ଶ୍ରୁତି, ତୁ ଚୁପ୍ ରହିବୁ କି? ମୋତେ କିଛି ବି କହିବା ଦରକାର ନାହିଁ, ମୁଁ ମୋ କଥା ନିଜେ ବୁଝିପାରିବି, ହେଲା?
ହଁ ଭାଇ, ଆହୁରି ଚିଲା, ଯେତେ ରାଗୁଛୁ ସେତେ ରାଗେ। ତୁ ରାଗିକି ସିନା ମତେ ଚୁପ୍ କରିଦେବୁ, ହେଲେ ଯୋଉଟା ସତ ସେ ସତକୁ ତ ତୁ ଲୁଚେଇ ପାରିବୁନୁ ନା। ମୁଁ ତ କିଛି ବୁଝିପାରୁନି ଭାଇ, ଯେତେବେଳେ ତତେ ତୋ ଅସ୍ତିତ୍ୱକୁ ସାମ୍ନା କରିବାର ଥାଏ ତୁ ଏମିତି ଡରିଯାଉ କ'ଣ ପାଇଁ? ଆରେ ନିଜ ପାଇଁ କୋଉଟା ଭଲ କୋଉଟା ଖରାପ ସେଇଟା ନା ଗୋଟେ ପାଗଳ ମଣିଷ ବି ଜାଣିଥାଏ, ଆଉ ତୁ ତ ଗୋଟେ ଭଲ ମଣିଷ, ତୁ ଏତିକି ବି ବୁଝିପାରୁନୁ? ଛାଡ଼ ଏସବୁ, ମୁଁ ବି କ'ଣ ପାଇଁ କହୁଛି। ଏଇ ନେ ମେଡିସିନ ଖାଇଦେବୁ।
ଶ୍ରୁତି ଯାହା କହୁଛି କିଛି ବି ଭୁଲ କହୁନି, କିନ୍ତୁ ଏବେ ମୁଁ କ'ଣ କରିବି ମୁଁ କିଛି ବି ଜାଣିପାରୁନି।
ଆଜି ପରଠୁ ମୁଁ ଖାଲି ମୋ ଅଫିସ କାମରେ ହିଁ ଧ୍ୟାନ ଦେବି। ତୁ ଦେଖିବୁ ଜଗା ଭାଇ, ମୁଁ ଆଉ ଅନ୍ୟ କୌଣସି ବିଷୟରେ ଚିନ୍ତା କରିବିନି।